ଚନ୍ଦକା ଡିଭିଜନରୁ ଆହତ ଅବସ୍ଥାରେ କଲରାପତରିଆ ବାଘ ଉଦ୍ଧାର ହୋଇଛି। ମହାନଦୀ ଡିଭିଜନ କର୍ମଚାରୀଙ୍କ ସହାୟତାରେ କଲରାପତରିଆ ବାଘକୁ ଉଦ୍ଧାର କରାଯାଇଛି। ଆହତ ବାଘର ଚିକିତ୍ସା କରୁଛନ୍ତି ଓୟୁଏଟିର ସ୍ୱତନ୍ତ୍ର ଟିମ୍। ଏନେଇ ସୋଶାଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି PCCF Sushant Nanda.
Rapid response team Mahanadi wild life division ଏରିଆରୁ ଗୋଟେ ଇଞ୍ଜୁର୍ଡ ଲେପର୍ଡକୁ କାଲି ରେସ୍କ୍ୟୁ କରିଛନ୍ତି। ନ୍ୟୁ ଜେନେରେସନ ଡ୍ରଗ୍ ଆଉ ଯୋଉ ଆମର କେଜ୍ ହରିକା ଦିଆହେଇଥିଲା ରେପିଡ ରେସ୍ପନ୍ସ ଟିମ୍କୁ, ତାକୁ ୟୁଜ୍ କରି ସେମାନେ ଆଣିଛନ୍ତି। ସେମାନେ ନନ୍ଦନକାନନ ଭେଟେନାରୀ ହସ୍ପିଟାଲ ସେଇଟାକୁ କାଲି ରାତିରୁ ରଖାହେଇଛି। ଓୟୁଟିର ଏକ୍ସପର୍ଟ ଟିମ୍ ଆଉ ନନ୍ଦନକାନନ ଟିମ୍ ତାକୁ ଏବେ ଏକ୍ଜାମିନ୍ କରୁଛନ୍ତି। ଏକ୍ସରେ ହରିକା ତାର ହେଇଛି and we hope with right intervention ସେଇଟା ସୁସ୍ଥ ହବ। ଲିଓପର୍ଡ ଆସିଛି ଆମର ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନର ଏରିଆରୁ, ଦଶପଲ୍ଲା ଅଞ୍ଚଳରୁ ସେଇଟାକୁ ଠାବ କରାଯାଇଥିଲା। ଇଞ୍ଜୁର୍ଡ ଅବସ୍ଥାରେ ସେଠି ଲେପର୍ଡ ଥିଲା, ତାକୁ ସେଠୁ ଉଦ୍ଧାର କରି ଅଣାଯାଇଛି। ବି ଯୋଉ ଏକ୍ଜାମିନେସନ ଚାଲିଛି, ସେଥିରେ କୌଣସି ଶିକାରୀଙ୍କ ଆଟାକ୍ ଦ୍ୱାରା ଆର ଇଞ୍ଜୁରି ହେବାର ଲକ୍ଷଣ ନାହିଁ। ତାର ଇଣ୍ଟରନାଲ ଇଞ୍ଜୁରି କିଛି ଅଛି, ଯୋଉଟା କି ଆଜି ଓୟୁଟିର ଯୋଉ ବିଶେଷଜ୍ଞ ଦଳ, ଆମ ନନ୍ଦନକାନନର ଯୋଉ ଦଳ ଅଛନ୍ତି, ଡାକ୍ତରୀ ଦଳ, ସେମାନେ ତାର ଏକ୍ସରେ ଅଲଗା ଏକ୍ଜାମିନେସନ କଲା ପରେ ଜଣାପଡ଼ିବ ପ୍ରକୃତ କାରଣ ଅଫ ଇଞ୍ଜୁରି କଣ। ସେଇ ଅନୁସାରେ ଇଣ୍ଟରଭେନସନ ହେଲା ପରେ ଆମର ଏ କଲାପତରିଆ ବାଘଟି ସୁସ୍ଥ ହେଇଯିବାର ଆଶା ବ୍ୟକ୍ତ କରୁଛୁ।